ପ୍ରଧାନମନ୍ତ୍ରୀ ଦୌଡ଼ରୁ ବାଦ୍ ପଡ଼ିଲେ ରାହୁଲ। ପ୍ରଧାନମନ୍ତ୍ରୀ ହେବାର ଇଚ୍ଛା ନାହିଁ ରାହୁଲଙ୍କର। କ୍ଷମତା ଲୋଭ ନାହିଁ କଂଗ୍ରେସର। କଂଗ୍ରେସ କେବଳ ଚାହେଁ ବିଜେପିକୁ କେମିତି ହରାଇ ଦେଶକୁ ମୁକ୍ତ କରିବା ପାଇଁ, ବିଜେପି ମୁକ୍ତ କରିବା ପାଇଁ। 2024 ଲୋକସଭା ନିର୍ବାଚନ ପାଇଁ ଆଉ ରାହୁଲ ଦୌଡ଼ରେ ନାହାନ୍ତି। ସିଏ ଆଉ ବିରୋଧୀ ଦଳର ନେତା ନାହାନ୍ତି। ସର୍ବଦଳୀୟ ବୈଠକରେ ଏହା ବସି ଫାଇନାଲ ହେଇଯାଇଛି, ରାହୁଲ ବିରୋଧୀ ଦଳର ନେତା ନୁହନ୍ତି। ସେମାନେ ଲୋଭୀ ନୁହନ୍ତି, କ୍ଷମତାର ଲୋଭୀ ନୁହନ୍ତି। ସେମାନେ କେବଳ ଚାହାନ୍ତି ବିଜେପି ହଟାଅ। ଏବଂ ସର୍ବଦଳୀୟ ଦଳ ବୈଠକରେ 24 ବିରୋଧୀ ଦଳ ନେତା ଆସିଥିଲେ, ସେଥିରୁ 14ଟି ଦଳ ରାଜ୍ୟରେ କ୍ଷମତାରେ ଅଛନ୍ତି। ବିଜେପି ସବୁବେଳେ ଚାହେଁ ଅନ୍ୟମାନଙ୍କ ସହିତ ମେଣ୍ଟ କରି କିପରି ବିଜୟ ହେବ। ବିଜୟ ହୋଇସାରିଲା ପରେ ସେମାନଙ୍କୁ ଦଳରୁ ବିଦା କରି ନିଜେ ହିଁ ଏକାକୀ କ୍ରେଡ଼ିଟ୍ ନେବ। କିନ୍ତୁ ମଲ୍ଲିକାର୍ଜୁନ ଖଡ଼ଗେ, ଯିଏକି କଂଗ୍ରେସର ମୁଖ୍ୟ ଏଇଖିଣା ଅଛନ୍ତି, ଏବଂ ସୋନିଆ ଗାନ୍ଧୀ, ସିଏ କ୍ଲିଅର କରିଦେଇଛନ୍ତି ଯେ ଆମେ କୌଣସି କ୍ଷମତା ଲୋଭୀ ନାହୁଁ, ଆମର କେବଳ ଦରକାର ସ୍ୱାଧୀନ ଭାରତ। ତେଣୁ ଭାରତ ତାଙ୍କ ଦଳର ନାମ, ତାଙ୍କ ବିରୋଧୀ ଦଳର ନାମ ଇଣ୍ଡିଆ ରଖିଛନ୍ତି। ଏବେ ଯୁଦ୍ଧ ହେବ ଇଣ୍ଡିଆ ଭର୍ସେସ୍ ବିଜେପି, ବିଜେପି ଏବଂ ଇଣ୍ଡିଆ। ସର୍ବଦଳୀୟ ବୈଠକର ନାଁ ଇଣ୍ଡିଆ ରଖିକି ସମସ୍ତଙ୍କୁ ଚକିତ କରିଛନ୍ତି ସୋନିଆ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ, ଏବଂ ସମସ୍ତ ବିରୋଧୀ ଦଳ ଏହାକୁ ସମର୍ଥନ କରିଛନ୍ତି ଏବଂ 2024 ଇଲେକ୍ସନରେ କିପରି ବିଜେପିକୁ ହରାଇବେ ସେଥିପାଇଁ ବ୍ଲୁ ପ୍ରିଣ୍ଟ ତିଆରି କରିଛନ୍ତି। ଦେଖାଯାଉ କ'ଣ ହେଉଛି। ବିରୋଧୀଙ୍କର 26ଟି ଦଳ ଏବଂ 14ଟି ରାଜ୍ୟ ଦଳ ଏଠାରେ ମିଶିଛନ୍ତି। Bureau report, Uttam news.